ରୋଷେଇ ଘରେ ମହଙ୍ଗା ମାଡ଼। 3 ମାସ ଭିତରେ ରୋଷେଇ ଗ୍ୟାସର ଦର 125 ଟଙ୍କା ବଢ଼ିଲାଣି। ଲୋକଙ୍କ ରୋଷେଇ ଘର ଉପରେ ବଢ଼ି ଚାଲିଛି ମହଙ୍ଗା ମାଡ଼। 3 ମାସ ଭିତରେ ରୋଷେଇ ଗ୍ୟାସ୍ ଦର 125 ଟଙ୍କା ବଢ଼ିଲାଣି। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ଭିତରେ ଖାଉଟି ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ନମ୍ବର 2ରେ ଦେଖିବା, ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ, ଫେବୃଆରୀ 26 ତାରିଖରେ ବାଣିଜ୍ୟିକ ବନ୍ଦ ଘୋଷଣା। ସର୍ବଭାରତୀୟ ବ୍ୟବସାୟ ସଂଗଠନ ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଏହି ବନ୍ଦକୁ ସମର୍ଥନ କରି ପରିବହନ କ୍ଷେତ୍ର ବୃହତ୍ତମ ସଂଗଠନ ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ଫେବୃଆରୀ 26ରେ ସାରା ଦେଶରେ ଚକା ବନ୍ଦ ଘୋଷଣା କରିଛି। ନାଗପୁରରେ ସର୍ବଭାରତୀୟ ବ୍ୟବସାୟ ସଂଗଠନ ଦ୍ୱାରା ଆୟୋଜିତ 3 ଦିନର ଜାତୀୟ ବ୍ୟବସାୟ ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ଦେଶର ସମସ୍ତ ରାଜ୍ୟର 200ରୁ ଅଧିକ ମୁଖ୍ୟ ବ୍ୟବସାୟିକ ନେତା ଯୋଗ ଦେଇଛନ୍ତି। ଏହି ଘୋଷଣା ମିଳିତ ଭାବରେ ଜାତୀୟ ସଭାପତି ବି.ସି. ଭର୍ତ୍ତିଆ ଏବଂ ଜାତୀୟ ସାଧାରଣ ସମ୍ପାଦକ ପ୍ରଭାନୀ ଖଣ୍ଡେଲୱାଲ ଏବଂ ପରିବହନ କଲ୍ୟାଣ ସଂଘର ଜାତୀୟ ସଭାପତି ପ୍ରଦୀପ ସିଂଘାଲ କହିଛନ୍ତି। ଜିଏସ୍ଟି ପରିଷଦ ନିଜ ଲାଭ ପାଇଁ ଜିଏସ୍ଟିର ପ୍ରକୃତ ନିୟମକୁ ପରିବର୍ତ୍ତନ କରୁଛନ୍ତି ବୋଲି ଭର୍ତ୍ତିଆ ଏବଂ ଖଣ୍ଡେଲୱାଲ ଅଭିଯୋଗ କରି କହିଥିଲେ ଯେ ଜିଏସ୍ଟି ଏକ ସମ୍ପୂର୍ଣ୍ଣ ବିଫଳ ଟିକସ ବ୍ୟବସ୍ଥା ଏବଂ ଜିଏସ୍ଟିର ମୌଳିକ ପ୍ରାକୃତିକ ସହିତ ଖେଳାଯାଉଛି। ନମ୍ବର 3ରେ ଦେଖିବା, 10 ଦିନ ପର୍ଯ୍ୟନ୍ତ ଫେରି ନପାରେ ଶୀତ। ଆସନ୍ତା 2 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ। କିନ୍ତୁ ଏହାପରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ସେପଟେ ଆସନ୍ତା 10 ତାରିଖ ଦିନ ପର୍ଯ୍ୟନ୍ତ ରାଜ୍ୟରୁ ଶୀତ ହଟିଯିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। ତାଙ୍କ ଆକଳନ କହୁଛି, ଆଜିଠାରୁ ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବୃଦ୍ଧି ଘଟିବା ଆରମ୍ଭ ହୋଇଛି। ଅଧିକାଂଶ ସ୍ଥାନରେ ବି ଶୀତ କମିଛି। ଉପକୂଳ ଓଡ଼ିଶାରେ 10 ତାରିଖରୁ ଶୀତ କମିବା ଆରମ୍ଭ ହୋଇଯିବ। ଏଭଳି ସାରା ରାଜ୍ୟରେ ଧୀରେ ଧୀରେ ଶୀତ କମିଯିବ ଓ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଶୀତ ହେବାର ସମ୍ଭାବନା ବହୁତ କମ୍। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 10 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ନମ୍ବର 4ରେ ଦେଖିବା, ଅନ୍ତର୍ଜାତୀୟ ଲୋକକଳା ଓ ଜନଜାତି ଚିତ୍ରକଳା ପ୍ରଦର୍ଶନୀ ଆଜିଠାରୁ ଆରମ୍ଭ। ରାଜ୍ୟ ସଂଗ୍ରହାଳୟ ପରିସରରେ ଆଜିଠାରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ଲୋକକଳା ଓ ଜନଜାତି ଚିତ୍ରକଳା ପ୍ରଦର୍ଶନୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଓ ପୂର୍ବସା ଲୋକକଳା ଓ ଜନଜାତି ସଂଗ୍ରହାଳୟ ପକ୍ଷରୁ ଅନୁଷ୍ଠିତ ଏହି ପ୍ରଦର୍ଶନୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବାକୁ ଥିବା ଏହି ପ୍ରଦର୍ଶନୀରେ ଭାରତରୁ 24 ଜଣ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ସମେତ କୋରିଆରୁ 6 ଜଣ, ନେପାଳରୁ 4 ଜଣ, ବାଂଲାଦେଶରୁ 2 ଜଣ, ଶ୍ରୀଲଙ୍କାରୁ 4 ଜଣ, ଇଣ୍ଡୋନେସିଆରୁ ଜଣେ ଓ ମିଆଁମାରରୁ ଜଣେ ଲେଖାଏଁ ଅଂଶଗ୍ରହଣ କରିବେ। ଭାରତର 24 ଜଣଙ୍କ ମଧ୍ୟରେ ଓଡ଼ିଶାର 3 ଜଣ ଚିତ୍ରଶିଳ୍ପୀ ସାମିଲ ଅଛନ୍ତି। ପଟ୍ଟଚିତ୍ରକୁ ନେଇ ଚିତ୍ରଶିଳ୍ପୀ ବିଜୟ ପରିଡ଼ା ଓ ସୁଧୀର ମହାରଣା ଏବଂ ସୌରଚିତ୍ରକୁ ନେଇ ଜୁନେଶ ଗମାଙ୍ଗୋ ଏଥିରେ ଅଂଶଗ୍ରହଣ କରିବେ। ନମ୍ବର 5ରେ ଦେଖିବା, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଫୋନରେ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନ୍ ଯୋଗେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ସହ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ମଧ୍ୟ ଭାରତ ଆସିବାକୁ ମୋଦି ନିମନ୍ତ୍ରଣ କରିଛନ୍ତି। ଏକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହ ଫୋନରେ କଥା ହୋଇଥିବା କଥା ସୂଚନା ଦେଇଛନ୍ତି। ମୋଦି ବାଇଡେନଙ୍କୁ ଆମ ଦେଶକୁ ନିମନ୍ତ୍ରଣ କରିବା ସହ ତାଙ୍କ ସହ ଅନେକ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ କଥା ହୋଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ସେ ଶୁଭେଚ୍ଛା ଜଣାଇବା ସହ କେତେକ ଆଞ୍ଚଳିକ ପ୍ରସଙ୍ଗ ଏବଂ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ନମ୍ବର 6ରେ ଦେଖିବା, ଆଜିଠାରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ। ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ଜଳ, କ୍ଷୀର ଓ ବେଲପତ୍ର ଲାଗି କରିବେ ଶ୍ରଦ୍ଧାଳୁ। ଆଜିଠାରୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ଅର୍ଥାତ୍ ମନ୍ଦିର ଗର୍ଭଗୃହ ଭିତରକୁ ଯାଇ ଠାକୁରଙ୍କୁ ଜଳ, କ୍ଷୀର ଓ ବେଲପତ୍ର ଆଦି ଲାଗି କରିପାରିବେ। ତେବେ କରୋନା ସଂକ୍ରମଣକୁ ଦେଖି ଗତବର୍ଷ ମାର୍ଚ୍ଚ 22 ତାରିଖରୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଦର୍ଶନ ବନ୍ଦ ରହିଥିଲା। କିନ୍ତୁ କରୋନା ସଂକ୍ରମଣ କମିବା ପରେ ପ୍ରାୟ 9 ମାସ ପରେ ଖୋଲିଥିଲା ଲିଙ୍ଗରାଜ ମନ୍ଦିର। ପୂର୍ବରୁ ଶ୍ରଦ୍ଧାଳୁମାନେ କେବଳ ଆଳକାଠ ନିକଟରୁ ଠାକୁରଙ୍କୁ ଦର୍ଶନ କରୁଥିବା ବେଳେ ଏବେ ଏହି କଟକଣାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ନମ୍ବର 7ରେ ଦେଖିବା, ଉତ୍ତରାଖଣ୍ଡ ଚମୋଲିରେ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟ ରଚିଛି ହିମସ୍ଖଳନ। ଗ୍ଲେସିୟର ଫାଟି ଆସିଥିବା ବିପର୍ଯ୍ୟୟରେ ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ଏବେ ସୁଦ୍ଧା 26 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଆଜି ବି ଫସି ରହିଥିବା ଲୋକଙ୍କୁ ବାହାର କରିବା ପାଇଁ ତପୋବନରେ ଥିବା ଦ୍ୱିତୀୟ ସୁଡ଼ଙ୍ଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ କାଦୁଅ ମାଟିରେ ଭର୍ତ୍ତି ହୋଇଯାଇଥିବାରୁ ସୁଡ଼ଙ୍ଗର ମାତ୍ର 100 ମିଟର ପର୍ଯ୍ୟନ୍ତ ଯାଇପାରିଛନ୍ତି ଉଦ୍ଧାରକାରୀ ଦଳ। ତେଣୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ସମୟ ବଢ଼ିବା ସହ ମୃତକଙ୍କର ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ପ୍ରାୟ 5000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଳ ବିଦ୍ୟୁତ ପ୍ରକଳ୍ପର ଏକ ଟନେଲ ଧ୍ୱଂସାବଶେଷ ଭିତରେ ପୋତି ହୋଇ ରହିଥିବା 49 ଜଣଙ୍କୁ ଉଦ୍ଧାର କରିବା ପାଇଁ ବିଶାଳ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଆଇଟିବିପିର 300 ଯବାନ ଏବଂ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 200 ସଦସ୍ୟ ନିୟୋଜିତ ଅଛନ୍ତି। ଏହି ଟନେଲରେ 1 କିଲୋମିଟର ଅଞ୍ଚଳ ସମ୍ପୂର୍ଣ୍ଣ ପୋତି ହୋଇଛି। ଧ୍ୱଂସାବଶେଷ ଭିତରୁ ଜୀବନର ସନ୍ଧାନ କରିବା ଉଦ୍ଧାରକାରୀ ଦଳ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଛି। ନମ୍ବର 8ରେ ଦେଖିବା, ଦିଲ୍ଲୀ ହିଂସାର ମୁଖ୍ୟ ଅଭିଯୁକ୍ତ ଦୀପ ସିନ୍ଧୁ ଗିରଫ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପ ସିନ୍ଧୁ ଗିରଫ ହୋଇଛନ୍ତି। 15 ଦିନ ଧରି ଫେରାର ଥିବା ହିଂସାକାଣ୍ଡର ମୁଖ୍ୟ କାର୍ପଟଦାର ଦୀପ ସିନ୍ଧୁକୁ ଗିରଫ କରିଛି ପୋଲିସ। ସାଧାରଣତନ୍ତ୍ର ଦିବସରେ ଘଟିଥିବା ଏହି ହିଂସା ସମଗ୍ର ଦେଶକୁ ବିଚଳିତ କରିଦେଇଥିଲା। ପ୍ରତିବାଦ ନାଁରେ ରାଜଧାନୀରେ ସୃଷ୍ଟି ହୋଇଥିଲା ଅରାଜକତା। ବିଜୟ ଦୁର୍ଗ ଲାଲକିଲ୍ଲାରେ ହିଂସାକାଣ୍ଡ ଘଟାଇଥିଲେ ଆନ୍ଦୋଳନକାରୀ, ଯେଉଁଥିରେ ଆହତ ହୋଇଥିଲେ ଶତାଧିକ ସୁରକ୍ଷା ବାହିନୀ। ହିଂସା ଘଟାଇବା ପରେ 15 ଦିନ ଧରି ଫେରାର ରହିଥିଲା ଦୀପ ସିନ୍ଧୁ। ଅଭିଯୁକ୍ତକୁ ଧରିବା କିମ୍ବା କୌଣସି ସୂଚନା ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ଶେଷରେ ଆଜି ଲାଲକିଲ୍ଲା ହିଂସାର ମୁଖ୍ୟ ଅଭିଯୁକ୍ତ ଦୀପ ସିନ୍ଧୁକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ। ନମ୍ବର 9ରେ ଦେଖିବା, ଉହାନରୁ ବ୍ୟାପିଥିଲା କି କରୋନା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାତରେ ବଡ଼ ପ୍ରମାଣ। ସି ଫୁଡ୍ ମାର୍କେଟରୁ ଭାଇରସ ବ୍ୟାପିଥିବା କହିଲେ WHO ଟିମ୍ର ସଦସ୍ୟ। ବିଶ୍ୱ ମହାମାରୀ କରୋନା ଭୂତାଣୁ ଚୀନର ଉହାନରୁ ବ୍ୟାପିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାତରେ ପ୍ରମାଣ ଲାଗିଛି। ଚୀନରେ ଥିବା ଡବ୍ଲ୍ୟୁଏଚ୍ଓର 14 ଜଣିଆ ଯାଞ୍ଚକାରୀ ଦଳ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା ଜଣାପଡ଼ିଛି। ଉହାନରେ ଥିବା ସି ଫୁଡ୍ ମାର୍କେଟରୁ ଏହି ମାରାତ୍ମକ ଭୂତାଣୁ ବ୍ୟାପିଛି ବୋଲି ଯାଞ୍ଚକାରୀ ଟିମ୍ର ନେତୃତ୍ୱ ନେଇଥିବା ଜୀବବିଜ୍ଞାନୀ ପିଟର ଜସଜ୍ୟାକ୍ ସୂଚନା ଦେଇଛନ୍ତି। ଏବେ ଡବ୍ଲ୍ୟୁଏଚ୍ଓର 14 ଜଣିଆ ତଦନ୍ତକାରୀ ଦଳ ଚୀନରେ ରହି ଛାନଭିନ୍ ଚଳାଇଛନ୍ତି। ତେବେ ଆଗାମୀ 10 ତାରିଖରେ ଏହି ଟିମ୍ ଫେରିବ ବୋଲି ଜଣାପଡ଼ିଛି। ନମ୍ବର 10ରେ ଦେଖିବା, ରାଜ୍ୟରେ ଆହୁରି ବଢ଼ିବ ଶୀତ। 8ଟି ଜିଲ୍ଲାରେ ପ୍ରବାହିତ ହେବ ଶୀତର ଲହରୀ। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଶିଶୁ ଓ ବୃଦ୍ଧାଙ୍କୁ ସତର୍କ ରହିବାକୁ ପରାମର୍ଶ। ଜାନୁଆରୀ ମାସରେ ଶୀତ ରାଜ୍ୟବାସୀଙ୍କ ସହ ଲୁଚକାଳି ଖେଳିଥିଲା। କିନ୍ତୁ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ଶୀତର ଲହରୀ ପ୍ରବାହିତ ହେବା ସହ ତମାମ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ପଶ୍ଚିମ ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିଯାଇଛି ଏବଂ ରାତ୍ରିର ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିଛି। ଶୀତର ପ୍ରକୋପ ଆହୁରି ବଢ଼ିବ। ଏହାକୁ ଆଖି ଆଗରେ ରଖି ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ଶୀତର ଲହରୀ ପ୍ରବାହିତ ହେବା ସହ ଘନ କୁହୁଡ଼ି ସାଧାରଣ ଜନତାଙ୍କୁ ଅସ୍ତବ୍ୟସ୍ତ କରି ପକାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ପ୍ରଭୃତି 8ଟି ଜିଲ୍ଲାକୁ ଚେତାବନୀ ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟ ମଧ୍ୟରେ ଶିଶୁ, ବୃଦ୍ଧା ତଥା ରୋଗୀମାନଙ୍କୁ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।